କ'ଣ ଆପଣ 9 to 5 job କରିକି ଥକି ପଡ଼ିଛନ୍ତି? ଗୋଟିଏ ଏମ୍ପ୍ଲୟି ଭାବରେ କାମ କରି ବୋର୍ ହୋଇଯାଇଛନ୍ତି? ଆଉ କ'ଣ ଆପଣଙ୍କୁ ଏସବୁ ଛାଡ଼ି ବିଜନେସ୍ କରିବି ବୋଲି ଭାବୁଛନ୍ତି? ବୋଧେ ଆପଣ ଏମିତି ଲୋକମାନଙ୍କୁ ଦେଖିଛନ୍ତି ଯିଏ ଜବ୍ ଛାଡ଼ି ବିଜନେସ୍ ଆରମ୍ଭ କଲେ ଓ ନିଜ ଲାଇଫ୍ରେ ସକ୍ସେସ୍ ହୋଇ ବହୁତ ପଇସା କମାଇଲେ। ତ ଯଦି ଆପଣ ଜଣେ ସକ୍ସେସଫୁଲ୍ ବିଜନେସ୍ ହେବାକୁ ଚାହୁଁଛନ୍ତି, ତ ଏ ବୁକ୍ ସମରି ଆପଣଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ଅପରଚ୍ୟୁନିଟି ଦେବ। ଏ ଛୋଟ ଡିସକ୍ଲେମର, ଏ ଭିଡ଼ିଓ କାହାକୁ ମଧ୍ୟ ହେଟ୍ କରିବାକୁ ନାହିଁ, କେବଳ ଏ ବହିର ସାରାଂଶ କୁହାଯାଇଛି। Rich Dad Before You Quit Job A book ମାଧ୍ୟମରେ ଲେଖକ ଏହା କହିବାକୁ ଚାହୁଁଛନ୍ତି ଯେ ଆପଣଙ୍କୁ ବିଜନେସ୍ ଆଡ଼କୁ ଲମ୍ଫ ପ୍ରଦାନ କରିବାକୁ ହେଲେ କ'ଣ କ'ଣ ଶିଖିବାକୁ ଦରକାର, ଏହା କିପରି ସହଜ ନୁହେଁ, ଏଥିରେ ଆପଣଙ୍କୁ କିପରି ଫେଇଲର ମିଳିବ ଓ ଫେଇଲରକୁ ଆପଣ କିପରି ଡିଲ୍ କରିବେ, ଏକ୍ସେଟ୍ରା ଏକ୍ସେଟ୍ରା। ଏତିକି ଜାଣ ଯେ ରାସ୍ତାର ଆରମ୍ଭ ମାଇଣ୍ଡସେଟ୍ ବଦଳିବା ଦ୍ୱାରା ହୁଏ। ହୋଇପାରେ ଆପଣ ଗୋଟିଏ ଏମ୍ପ୍ଲୟ ଭଳି ଭାବୁଥିବେ, ବଟ୍ ଏହା ଜାଣିଦେଲେ କ'ଣ ହେବ ଯେ ବିଜନେସମ୍ୟାନ୍ ମାନେ କିପରି ଭାବୁଛନ୍ତି। ଏହା କୌଣସି କମେଡ଼ି ଭିଡ଼ିଓ ନାହିଁ। ଆପଣ ଯଦି ନଲେଜରେ ଟାଇମ୍କୁ ଇନଭେଷ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିପାରିବେ। So let's begin. Lesson number 1, what is difference between an entrepreneur and an employee? Rich Dad Poor Dad ବହିରେ ଗରିବ ବାପାଙ୍କ ଏହା କହିବା ଥିଲା ଯେ ଭଲ ପାଠ ପଢ଼, ଗୋଟିଏ ଭଲ ଡିଗ୍ରୀ ହାସିଲ କର, ଚାକିରି କର ଏପରି। କିନ୍ତୁ ଧନୀ ବାପାଙ୍କ ଏହା କହିବା ଥିଲା ଯେ ନିଜର ବିଜନେସ୍ ଆରମ୍ଭ କର ଓ ତୁମଠୁ ସ୍ମାର୍ଟ ଲୋକଙ୍କୁ ନିଜର ଏମ୍ପ୍ଲୟ ଭାବରେ ରଖ। ଏ ୱାର୍ଡ଼ରୁ ରବର୍ଟକୁ ବିଜନେସ୍ କରିବା ପାଇଁ ଏନକରେଜ୍ ମିଳିଥିଲା। ତ ହେଲେ ବିଜନେସମ୍ୟାନ୍ ଓ ଏମ୍ପ୍ଲୟ ମଧ୍ୟରେ ଫରକ କ'ଣ ରହେ? ଗୋଟିଏ ଏମ୍ପ୍ଲୟ ବିଜନେସ୍ର ଆରମ୍ଭ ହେଲା ପରେ କାମ କରେ, ଗୋଟିଏ ବିଜନେସମ୍ୟାନ୍ ବିଜନେସ୍ର ଆରମ୍ଭ ହେବା ପୂର୍ବରୁ କାମ କରିବାକୁ ପଡ଼ିଥାଏ। ଏକ୍ଜାମ୍ପଲ୍, ଜିଓର ପ୍ଲାନିଂ ମୁକେଶ ଅମ୍ବାନୀ ଆଗଠୁ କଲେ, ଜିଓ କମ୍ପାନୀ ଆରମ୍ଭ ହେଲା ପରେ ହିଁ ଏମ୍ପ୍ଲୟ ମାନେ ଚାକିରି କଲେ ବା କାମ କଲେ। ବଟ୍ ପ୍ରୋବ୍ଲେମ୍ ଏଠି ରହେ ଯେ 99% ବିଜନେସ୍ 10th anniversary ପୂର୍ବରୁ ହିଁ ବନ୍ଦ ହୋଇଯାଇଥାଏ। ପ୍ରାୟ ବିଜନେସ୍ ଖରାପ ପ୍ଲାନିଂ ଯୋଗୁଁ ଫେଲ୍ ହୋଇଯାଏ। କମ୍ପାନୀ ଓନର୍ ବିଜନେସ୍କୁ ବହୁତ କଷ୍ଟରେ ଠିଆ କରାଏ, କିନ୍ତୁ ସମୟ ସରୁ ସରୁ ସେ ମାଲିକ ମଧ୍ୟ ଥକିଯାଏ। ବହୁତ ସମୟ ପଇସା ସେ ଖର୍ଚ୍ଚ କରିଦେଇଥାଏ। ଆହୁରି ଯଦି ପ୍ଲାନିଂ ଠିକ୍ ନଥାଏ, ତ ଲକ୍ଷ ଲକ୍ଷ ଟଙ୍କାର କଷ୍ଟ ପାଣିରେ ବୁଡ଼ିଯାଏ। ଶୁଣ, ମୁଁ ଏବେ ପର୍ଯ୍ୟନ୍ତ ଯାହା କହୁଛି, ଗୋଟିଏ ବିଜନେସମ୍ୟାନ୍ ସେସବୁ କଥା ଆପଣଙ୍କୁ ଲୁଚାଉଥାଏ, ଯେଉଁ ମଧ୍ୟ ମୋଟିଭେସନାଲ ବିଜନେସମ୍ୟାନ୍ ହଉ। ସେକେଣ୍ଡ, ଏମ୍ପ୍ଲୟ ମାନେ ଏସବୁ କଥା କହି ହିଁ ଆପଣଙ୍କର ମନକୁ ବଦଳେଇଥାନ୍ତି। ତ ଏବେ ଆମେ ଜାଣିଲେ ଯେ ପ୍ଲାନିଂ is important. ତ କ'ଣ ଆମେ ପରଫେକ୍ଟ ପ୍ଲାନ୍ କରିପାରିବା? ନେଭର। ପରଫେକ୍ଟ ପ୍ଲାନ୍ ବୋଲି ସେମିତି କିଛି ନଥାଏ, ବଟ୍ ବିନା ପ୍ଲାନିଂରେ କୌଣସି ମଧ୍ୟ ବିଜନେସ୍ ସବୁଠୁ ଭଲ ବା ସକ୍ସେସଫୁଲ୍ ହୋଇନଥାଏ। ତେଣୁ ଆମକୁ ପ୍ଲାନ୍ କରିବାର ହିଁ ଅଛି, ବଟ୍ ସେୟା ଠିକ୍ ହୋଇପାରେ କିମ୍ବା ଭୁଲ ହୋଇପାରେ, ବଟ୍ ପ୍ଲାନ୍କୁ କରିବାର ଅଛି। ଦେଖ, business is a system. ଆମେ ଯଦି ESBI rule ଦେଖିବା, ଏମ୍ପ୍ଲୟକୁ ଛାଡ଼ି ସେକେଣ୍ଡ ପୋଜିସନରେ ସେଲ୍ଫ ଏମ୍ପ୍ଲଏଡ଼୍ ବୋଲି ଗୋଟେ ପୋଜିସନ୍ ଆସେ। ପ୍ରକୃତରେ ଭୁଲ ଏହା ଯେ ଲୋକମାନେ ସମସ୍ତେ ବିଜନେସମ୍ୟାନ୍ ବୋଲି ଭାବି ଦିଅନ୍ତି ସେଲ୍ଫ ଏମ୍ପ୍ଲଏଡ଼୍ ପୋଜିସନକୁ। ପ୍ରକୃତରେ ସେ ଜଣେ ସେଲ୍ଫ ଏମ୍ପ୍ଲୟ, ମାନେ ସେ ଦୋକାନର ଗୋଟେ ମାଲିକ। ସେ ସବୁବେଳେ ଯାଇ ଦୋକାନକୁ ଖୋଲେ, ଦିନ ରାତି ସେଠି ବସେ। ଏମ୍ପ୍ଲୟକୁ ଖାଇବାକୁ ପଠାଇଦିଏ, ବଟ୍ ସିଏ ଯାଏନି, ଦୋକାନରେ ବସେ। ତ ସେ ବିଜନେସମ୍ୟାନ୍ କେବେ ମଧ୍ୟ ହୋଇପାରିଲା ନାହିଁ। ତ ଏହା ପ୍ରକୃତ ବିଜନେସମ୍ୟାନ୍ ପ୍ଲାନିଂ ନୁହଁ। ତ ବିଜନେସ୍ କ'ଣ? ଥାର୍ଡ଼ ପୋଜିସନରେ ଆସେ ବିଜନେସ୍। ଗୋଟିଏ ଠିକ୍ ବିଜନେସ୍ ତାକୁ କୁହାଯାଏ ଯାହା ଓନର ବିନା ମଧ୍ୟ ଚାଲେ। ସେ ଏମିତି ଗୋଟେ ସିଷ୍ଟମ୍ କ୍ରିଏଟ୍ କରେ ଯାହାଦ୍ୱାରା କି ଏମ୍ପ୍ଲୟ ମାନେ ହିଁ ତା ବିଜନେସ୍କୁ ସମ୍ଭାଳି ଦିଅନ୍ତି। ଏକ୍ଜାମ୍ପଲ୍, ଆପଣଙ୍କୁ ଆମାଜନର CEO Jeff Bezos କେବେ ମଧ୍ୟ ଡେଲିଭରି କରିନଥିବେ, କିନ୍ତୁ ପଡ଼ୋଶୀ ସଉଦା ଦୋକାନ ସବୁବେଳେ ତା ନିଜ ଦୋକାନରେ ହିଁ ବସିଥାଏ। କେବେ ମଧ୍ୟ କୌଣସି ରେଷ୍ଟୁରାଣ୍ଟର ମାଲିକ ସେ ସର୍ଭ କରୁନଥିବ, କିନ୍ତୁ ଛୋଟ ଛୋଟ ହୋଟେଲରେ ତାର ମାଲିକ ହିଁ ଖାଇବା ସର୍ଭ କରୁଥିବ। ଫୋର୍ଥ ପୋଜିସନରେ ଆସନ୍ତି ଇନଭେଷ୍ଟର। ସିଷ୍ଟମ୍ କ୍ରିଏଟ୍ କରିବା ସମସ୍ତଙ୍କ ପକ୍ଷରେ ଏତେ ସହଜ ନୁହେଁ, ତେଣୁ ଆଉ ଗୋଟିଏ ରାସ୍ତା ଅଛି, ଇନଭେଷ୍ଟର, ଯେଉଁମାନେ ଅନ୍ୟ କମ୍ପାନୀରେ ଇନଭେଷ୍ଟ କରି ପଇସା କାଢ଼ନ୍ତି। ଏକ୍ଜାମ୍ପଲ୍, ୱାରେନ୍ ବଫେଟ୍, ଯାହାଙ୍କ ଉପରେ ମୁଁ ମଧ୍ୟ ବାୟୋଗ୍ରାଫି ଭିଡ଼ିଓ କରିଛି। ଆମେ ଦେଖିଲେ ବିଜନେସ୍ ମାନେ ହେଉଛି ଗୋଟିଏ ସିଷ୍ଟମ୍, ଯେ ମୁଁ ଏ ଭିଡ଼ିଓରେ ସିଷ୍ଟମକୁ ବୁଝେଇ ପାରିବିନି। ମୋର ଟପ୍ 7 ବୁକ୍ର ଥାର୍ଡ଼ ବୁକ୍ରେ ଥିଲା ଦ ଇ ମିଥ୍। ନେକ୍ସଟ ୱିକ୍ରେ ତାର ମଧ୍ୟ ସମରୀରେ ଆପଣ ଜାଣିଦେବେ ଯେ ସିଷ୍ଟମ୍ କିପରି ହୋଇଥାଏ। Lesson number 2, learn how to turn bad luck into good luck. ବିଜନେସ୍ର ଗୋଟିଏ ଚାପ୍ଟର ଆସେ ଯେ ତାହା ହେଉଛି ଫେଲର। ଆମେ ଫେଲିୟରକୁ ଡରିଲେ କୌଣସି ମଧ୍ୟ ଲାଭ ମିଳିବ ନାହିଁ। ତା ବଦଳରେ ଫେଲିୟରକୁ ଆକ୍ସେପ୍ଟ କରିଦେବା ଭଲ। ଫେଲିୟର ଆପଣଙ୍କୁ ଗୋଟିଏ ନୂଆ ସୁଯୋଗ ଦେଇଥାଏ ଯେ କିଛି ନୂଆ ଶିଖିବାକୁ। ତ ବ୍ୟାଡ୍ ଲକ୍କୁ ଗୁଡ୍ ଲକ୍ରେ କନଭର୍ଟ କରିବା ପାଇଁ ଲେଖକ 10ଟି ଷ୍ଟେପ୍ କହିଛନ୍ତି। ଫାର୍ଷ୍ଟ, ନିଜେ ଗୋଟିଏ ବିଜନେସ୍ ଆରମ୍ଭ କର। ସେକେଣ୍ଡ, ଫେଲ୍ ହେଲା ପରେ ଅନ୍ୟ କାହାକୁ ଦୋଷ ନ ଦେଇ ନିଜକୁ ଦୋଷ ଦିଅ। ଥାର୍ଡ଼, ଫେଲିୟର ହେଲା ପରେ ହତାଶ ନ ହୋଇ କିଛି ଶିଖିବା ଭାବ। ଫୋର୍ଥ, ବିଜନେସ୍ ଗୁରୁଙ୍କୁ ଖୋଜ ବା ପରାମର୍ଶ ନିଅ ତାଙ୍କଠୁ। ଫିଫ୍ଥ, ତାଙ୍କ ଟ୍ରେନିଂକୁ ଆଟେଣ୍ଡ କର। ସିକ୍ସଥ, ଆଉ ଥରେ ଫେଲ୍ ହେଲେ ଆଉ ଥରେ ଶିଖ। ସେଭେନ୍ଥ, ଯଦି ସକ୍ସେସ୍ ହେଇଗଲେ ରିଲାକ୍ସ ନିଅ। ଏଇଥ, ସକ୍ସେସ୍ର ପାର୍ଟି କରିପାରିବ। ନାଇନ୍ଥ, ବିଜନେସ୍ର ଇନକମ୍ ଷ୍ଟେଟମେଣ୍ଟକୁ ଧ୍ୟାନ ଦିଅ, ଲାଭ କ୍ଷତିର ହିସାବ ରଖ। ବା 10th, ପୁଣି ଥରେ ଫାର୍ଷ୍ଟ ଷ୍ଟେପ୍କୁ ଚାଲିଯାଅ। ବଟ୍ 90% ଲୋକମାନେ ପ୍ରଥମ ଷ୍ଟେପ୍କୁ ହିଁ ଯାଇନଥାନ୍ତି। ସେମାନଙ୍କ ପାଖରେ ଆଇଡ଼ିଆ ଥାଏ, ବଟ୍ ଏକ୍ଜିକ୍ୟୁସନ୍ ନଥାଏ। ସେମାନଙ୍କୁ ଆନାଲିସିସ୍ ପାରାଲିସିସ୍ କୁହାଯାଏ। ତ ଏ ପଏଣ୍ଟରୁ ଆମେ ଫେଲିୟରକୁ କିପରି ବିଜନେସ୍ ସହିତ ଡିଲ୍ କରିବା ତାହା ଆମେ ଶିଖିଲେ। Lesson number 3, know the difference between your job and your work.
ଧନୀ ବାପାଙ୍କ ମତରେ ଜବ୍ ଓ ୱାର୍କ ମଧ୍ୟରେ ଫରକ ଥାଏ। ଏ ଦୁଇଟି ଜିନିଷ ସମାନ ନୁହେଁ। ଆପଣଙ୍କ ଜବ୍ ଓ ଆପଣଙ୍କ ୱାର୍କ ସମାନ ନୁହେଁ। ଜବ୍ ତାହା ଅଟେ ଯାହା ବଦଳରେ ଆପଣଙ୍କୁ ଧନ ମିଳେ, ବଟ୍ ୱାର୍କ କରିବା ବଦଳରେ ଆପଣଙ୍କୁ ଧନ ମିଳେ ନାହିଁ। ଯେମିତି ପାଠପଢ଼ା, ଟ୍ରେନିଂ କ୍ଲାସ୍, ଏସବୁ କରିବା ବଦଳରେ ଆମକୁ ଧନ ମିଳେ ନାହିଁ। ଇଭେନ୍ ଆମକୁ ଧନ ଦେବାକୁ ପଡ଼ିଥାଏ ପାଠ ପଢ଼ିବା ପାଇଁ। ଆମେ ଯେତେ ଅଧିକ ଅଧିକ ୱାର୍କ କରିବା ବା ଆମେ ଯେତେ ଅଧିକ ପାଠ ପଢ଼ିବା, ଆମକୁ ସେତେ ଅଧିକ ସାଲେରୀର ଜବ୍ ମିଳେ। ଗୋଟିଏ ଡାକ୍ତର ଡିଗ୍ରୀ ପାଇଁ ବହୁତ ଟାଇମ୍ ଓ ପଇସା ଓ ହାର୍ଡ଼ୱାର୍କ ଖର୍ଚ୍ଚ ହୁଏ। ନର୍ମାଲ ଡିଗ୍ରୀ ପାଇଁ ଏତେ ହୁଏନି। ବଟ୍ ଦୁଇଟି ଡିଗ୍ରୀ ମଧ୍ୟରେ କିଛି ନା କିଛି ଫରକ ଥାଏ। ତେଣୁ ବିଜନେସ୍ରେ ମଧ୍ୟ ଏହିପରି ହିଁ ପାର୍ଥକ୍ୟ ଥାଏ। ଯେପରି ଯେମିତି ଆମେ ହାର୍ଡ଼ୱାର୍କ କରିବା ପ୍ରଥମେ ପ୍ରଥମେ, ଆମକୁ ସେତିକି ରିଟର୍ଣ୍ଣ ମିଳିବ। ବଟ୍ ସମାଜ ବିଜନେସ୍ରେ ଟାଇମ୍, ମନି ଦେବାକୁ ଡରେ। ତ ଆପଣଙ୍କୁ ମାଇଣ୍ଡସେଟ୍ ବଦଳାଇବାକୁ ପଡ଼ିବ। ବିଜନେସ୍ର ପ୍ରଥମ ଷ୍ଟେପ୍କୁ ଜବ୍ ନ ଭାବି ୱାର୍କ ଭାବି କାମ କରିବାକୁ ପଡ଼ିବ। ନେକ୍ସଟ ଦେଖିବା ବିଆଇ ଟ୍ରାଙ୍ଗେଲ୍। ରବର୍ଟ ଆମକୁ ଗୋଟିଏ ବିଜନେସ୍ ଇନଭେଷ୍ଟର ଟ୍ରାଙ୍ଗେଲ୍ ବିଷୟରେ କହିଛନ୍ତି। ଯଦି ଆପଣଙ୍କୁ ବିଜନେସ୍ରେ ସକ୍ସେସ୍ ହେବାର ଅଛି, ତ ଏ ପାଞ୍ଚଟି ଫ୍ୟାକ୍ଟର ଉପରେ ଧ୍ୟାନ ଦେବାର ଅଛି। ଫାର୍ଷ୍ଟ ହେଉଛି ପ୍ରଡକ୍ଟ, ସେକେଣ୍ଡ ହେଉଛି ଲିଗାଲ, ଥାର୍ଡ଼ ହେଉଛି ସିଷ୍ଟମ, ଫୋର୍ଥ ହେଉଛି କମ୍ୟୁନିକେସନ୍, ଫିଫ୍ଥ ହେଉଛି କ୍ୟାସ୍ ଫ୍ଲୋ। ଏ ପାଞ୍ଚଟି ଫ୍ୟାକ୍ଟର ଆପଣଙ୍କ ବିଜନେସକୁ ବହୁତ ଅସର ପକାଏ। ପ୍ରଡକ୍ଟର ଇମ୍ପୋର୍ଟାଣ୍ଟ ତ ଆପଣ ଜାଣିଥିବେ। ସବୁବେଳେ କଷ୍ଟମରକୁ ୟୁଜଫୁଲ୍ ହେବା ପ୍ରଡକ୍ଟ ଦେଖାଇବାର ଅଛି, ଆପଣଙ୍କ ଖୁସିର ପ୍ରଡକ୍ଟ ନୁହେଁ। ଲିଗାଲ, ବହୁତ ଲୋକ ଏ ଲିଗାଲକୁ ଇଗ୍ନୋର କରନ୍ତି। ବଟ୍ ଲିଗାଲି ଯଦି ବିଜନେସ୍ ଆରମ୍ଭ ହୋଇନଥିବ, ଏହା ବହୁତ ଶୀଘ୍ର ଧ୍ୱଂସ ହୋଇଯିବ ବା ଏହା ବଡ଼ ବିଜନେସରେ କନଭର୍ଟ ହୋଇପାରିବ ନାହିଁ। ସିଷ୍ଟମ, ଯାହା ଇ ମିଥ୍ ବୁକ୍ରେ ମୁଁ ବୁଝେଇଦେବି ଆଗକୁ ଯେଉଁ ଭିଡ଼ିଓ ଆସିବ। କମ୍ୟୁନିକେସନ୍, ତୁମକୁ ଯଦି କୌଣସି ମଧ୍ୟ ଗୋଟିଏ ପ୍ରଡକ୍ଟକୁ ବିକିବାର ଆସୁନି, ତାହେଲେ ବିଜନେସ୍ ସକ୍ସେସ୍ ହେବାର ଚାନ୍ସ ହିଁ ନାହିଁ। At last, cash flow. Cash flow ମାନେ ଇମ୍ପ୍ରୁଭମେଣ୍ଟ। ଯଦି ଆପଣଙ୍କ ବିଜନେସ୍ ସ୍କେଲେବଲ୍ ନାହିଁ ବା ବିଜନେସ୍ର ଇମ୍ପ୍ରୁଭମେଣ୍ଟ ହେଉନି ବା ବିଜନେସ୍ର ଇନକମ୍ ବଢ଼ୁନି, ତ ଆପଣଙ୍କ ବିଜନେସ୍ ଲଙ୍ଗ ଟର୍ମ ହୋଇପାରିବ ନାହିଁ। ତ ଆଜିର ବୁକ୍ ସମରି ଏତିକିରେ ସମାପ୍ତ ହେଉଛି। ତ ଆମେ କ'ଣ ଶିଖିଲେ? ବିଜନେସ୍ କରିବା ଏତେ ସହଜ ନୁହେଁ। ଆମେ ସେଲ୍ଫ ଏମ୍ପ୍ଲଏଡ଼କୁ ବିଜନେସମ୍ୟାନ୍ ଭାବିବା ଭୁଲ। ଫେଇଲର ବିଜନେସ୍ର ଗୋଟିଏ ଚାପ୍ଟର ଅଟେ। ଫେଇଲରକୁ ଡିଲ୍ କରିବାର 10ଟି ଟ୍ରିକ୍, ଜବ୍ ଓ ୱାର୍କ ମଧ୍ୟରେ ଫରକ କ'ଣ ଓ ବିଆଇ ଟ୍ରାଙ୍ଗେଲ୍। ରବର୍ଟ କିୟୋସାକି ଏ ବହିରେ ଓ ଇଭେନ୍ ରିଚ୍ ଡାଡ୍ ପୁଅର୍ ଡାଡ୍ ବହିରେ ମଧ୍ୟ ଗରିବ ବାପା ବା ତାଙ୍କ ନିଜ ବାପାଙ୍କୁ ବହୁତ ଖରାପ କହିଥାନ୍ତି ବା କ୍ରିଟିସାଇଜ୍ କରିଛନ୍ତି। ମୋତେ ବି ଲାଗୁଥିଲା ସେ ଧନୀ ବାପାଙ୍କୁ ବହୁତ ବଢ଼େଇ ଚଢ଼େଇ କୁହନ୍ତି ବୋଲି। ବଟ୍ ଗୋଟିଏ କାହାଣୀ ଅଛି, ଯାହା ଶୁଣିବାର ପରେ ଆପଣଙ୍କୁ ମଧ୍ୟ ମାଇଣ୍ଡସେଟ୍ ଚେଞ୍ଜ ହେଇଯିବ। ଯେ ସେ କାହାଣୀ ମୁଁ ଇନଷ୍ଟାଗ୍ରାମ ଆଇଡ଼ିରେ କିଛି ଦିନ ମଧ୍ୟରେ ପୋଷ୍ଟ କରିଦେବି। ସେଠି ଯାଇ ମୋତେ ଫଲୋ କରିପାରିଲେ ଭଲ ହେବ। ତ ଭିଡ଼ିଓ ଏତିକି ସମାପ୍ତ ହେଉଛି। ଏମିତି ଭିଡ଼ିଓ ପାଇବା ପାଇଁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ହେବ। And also congratulation to you, କାରଣ ଆପଣ ୟୁଟ୍ୟୁବକୁ ଗୋଟେ ଏଣ୍ଟରଟେନମେଣ୍ଟ ପ୍ଲାଟଫର୍ମ ନ ଭାବି ଗୋଟେ ଏଜୁକେସନ୍ ପ୍ଲାଟଫର୍ମ ଭାବିଛନ୍ତି ଓ ଏଜୁକେସନ୍ ଉପରେ ଟାଇମ୍ ଦେବାକୁ ବା ନଲେଜ ଉପରେ ଟାଇମ୍ ଦେବାକୁ ବା କିଛି ନୂଆ ଶିଖିବାକୁ ଟାଇମ୍ ଦେଇଛନ୍ତି। ତ ଆପଣ ସେ 90% ଲୋକରୁ କିଛି ନା କିଛି ଟିକେ ନା ଟିକେ ଅଲଗା।